ଦର୍ଶକ ବନ୍ଧୁ, ଏ ହେଉଛି ବ୍ଲାକେଟ୍ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ମିଳିଯାଇଛି ହଜିଯାଇଥିବା ପୁଅ। ମାଆକୁ ମିଳିଛି ତା ରଙ୍କୁଣୀ ଧନ। ସେପଟେ ମା ଖୁସିରେ ନିଜ ପାଦ କେଉଁଠି ପକାଉଛନ୍ତି ତାହା ଜାଣିପାରୁନାହାନ୍ତି। ଏପରି ଏକ ଘଟଣା ଘଟିଯାଇଛି ପାଟଣା। ଗତକାଲି ପାଟଣା ଥାନା ଅନ୍ତର୍ଗତ ମିରିଗିଖୋଜି ଗ୍ରାମର ରମେଶ ମହାନ୍ତଙ୍କ ପୁଅ ଯଶୋବନ୍ତ ମହାନ୍ତ ନଦୀକୁ ଶୌଚ ହୋଇଯାଇ ନିଖୋଜ ଥିବାବେଳେ ଯୁବକ ଯଶୋବନ୍ତ ମହାନ୍ତ ବୟସ 20ଙ୍କ ପତ୍ତା ଶେଷରେ ମିଳିଛି ବ୍ଲାକେଟ୍ ନ୍ୟୁଜ୍ରେ ନ୍ୟୁଜ୍ ପ୍ରସାରଣ ହେବା ପରେ। ଆଜି ସକାଳେ 5ଟା ସମୟରେ ସେ ତାରସୁରୁଆ ସ୍କୁଲର ପାଇଖାନା ଘର ଭିତରେ ପଡ଼ିଥିବା ଅବସ୍ଥାରେ ମିଳିଛନ୍ତି। ସେ ଅସୁସ୍ଥ ହୋଇଥିବା ବେଳେ ତାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କୁ ସାଲାଇନ୍ ଦିଆଯାଇଛି। ସୁସ୍ଥ ହେଲେ ସେଠାରୁ କିପରି ଗଲେ, ସ୍କୁଲ ଶୌଚାଳୟ ଭିତରେ କିପରି ପଡ଼ି ରହିଲେ ସେ କହିବେ ବୋଲି ଆଶା କରାଯାଉଛି। ତେବେ ପୁଅ ମିଳିଯାଇଥିବାରୁ ପରିବାର ଲୋକେ ଆନନ୍ଦରେ ବିଭୋର ହୋଇଯାଇଛନ୍ତି। କିନ୍ତୁ ଘଟଣା କିପରି, କାହିଁକି, କେମିତି, କିଏ ଘଟାଇଲା କି ଏମିତି ନିଜେ ସେ ଘଟାଇଛନ୍ତି, ତାହା ଜାଣିବାକୁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଏବଂ ବ୍ୟାକୁଳ ହେଉଥିବା ଜଣାପଡ଼ୁଛି।
ପରିଚୟ।
ମନୋଜ କୁମାର ମହାନ୍ତ, 8 କୁଣ୍ଡଳା, ପୋଷ୍ଟ ମିରଖୋଜି, ପାଟଣା ଥାନା। କାଲି ଯେଉଁ ଯଶୋବନ୍ତ ମହାନ୍ତ ଆମର ଭଞ୍ଜା ଛୁଆ ହଜି ଯାଇଥିଲେ, 3 ଦିନ ପରେ ଆଜି ଭୋର ସକାଳୁ ତାଳସୁରା UP school latrine room ଭିତରୁ ଆମେ ସେନ୍ସଲେସ୍ ଅବସ୍ଥାରେ ପାଇଛୁ। ମେଡ଼ିକାଲକୁ ନେଇକି ଆସିଛୁ। ଏଣୁ ନ୍ୟୁଜ୍ ବାଲାକୁ ଆମେ ଧନ୍ୟବାଦ ଜଣାଉଛୁ। ନ୍ୟୁଜ୍ ପ୍ରସାରଣ ହେବା ପରେ ଆମେ ଭଞ୍ଜାକୁ ପାଇଛୁ ଆଜି ଆଉ ଭୋର 5ଟାରୁ।
ମୋ ନାଁ ରମେଶ ମହାନ୍ତ, ଗ୍ରାମ ମିରିଖୋଜି।
କାଲି ତ ଛୁଆ ହଜିଥିଲା, ତା ବାବଦରେ କ'ଣ କହିବେ?
ହଁ, ଛୁଆ ହଜିଥିଲା, ମୁଁ ଫେରି ପାଇଛି। ଯାହା ନ୍ୟୁଜ୍ ବାଲାକୁ ଧନ୍ୟବାଦ। ବଡ଼ବିଲ ଗ୍ରାମ, ବଡ଼ବିଲ ପଞ୍ଚାୟତ, ତାଳସୁରା ଗ୍ରାମ, LP school ପାଇଖାନା ଲାଟ୍ରିନ୍ ଭିତରେ ପଡ଼ିଥିଲା। ଆଉ ସେ ମୁମୂର୍ଷୁ ଅବସ୍ଥାରେ ତାକୁ ଆଣିକି ମେଡ଼ିକାଲରେ ଆଡ଼ମିସନ୍ କରିଛୁ। ବର୍ତ୍ତମାନ ସୁଦ୍ଧା ହୋସ୍ ଆସିନି। ହୋସ୍ ଆସିଲା ପରେ ଯାହାକୁ ଧନ୍ୟବାଦ ନ୍ୟୁଜ୍ ବାଲାକୁ।
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।